ଓମ୍ ଶାନ୍ତି। ସବୁଦିନ ପରି ଆଜି ବି କଥାଟିଏ ଶୁଣିବା। କଥା ଶୁଣିଲା ପରେ ଈଶ୍ୱର କ'ଣ କହୁଛନ୍ତି, ଆମେ କ'ଣ କରିବା ଉଚିତ ମନେ ରଖିବା, ସ୍ମୃତିରେ ରଖିବା, କାର୍ଯ୍ୟ ବ୍ୟବହାରରେ ଲଗେଇବା। ଜଣେ ରାଜା ସବୁଦିନେ ମନ୍ଦିରକୁ ପ୍ରାର୍ଥନା କରିବାକୁ ଯାଆନ୍ତି। ଆଉ ସେଇ ସମୟରେ ଠିକ୍ ଦୁଇ ଜଣ ଭିକାରୀ ମଧ୍ୟ ପ୍ରାର୍ଥନା କରିବାକୁ ଆସନ୍ତି। ଜଣେ ରାଜାଙ୍କ ବାଁ ପାଖରେ ବସିଥାଏ, ଜଣେ ଡାହାଣ ପାଖରେ। ବାମ ପଟ ଭିକାରୀଟି ଈଶ୍ୱରଙ୍କୁ ପ୍ରାର୍ଥନା କରେ, ହେ ଈଶ୍ୱର, ଏ ରାଜାଙ୍କୁ ସବୁ କିଛି ଦେଇଛ, ମୋତେ ବି କିଛି ଦିଅ। ଆଉ ଡାହାଣ ପଟରେ ବସିଥିବା ଭିକାରୀଟି ପ୍ରାର୍ଥନା କରେ, ହେ ରାଜନ, ତମକୁ ଈଶ୍ୱର ସବୁ କିଛି ଦେଇଛନ୍ତି, ତୁମେ ମୋର ଯାହା ଦରକାର ମୋତେ ଦିଅ। ତ ଏମିତି ହେ ପ୍ରଭୁ, ରାଜାଙ୍କ ମୁଣ୍ଡକୁ ବୁଦ୍ଧି ଦିଅ। ରାଜା ଏ ପ୍ରାର୍ଥନା ଶୁଣି ଶୁଣି ମଝିରେ ମଝିରେ ଭିକାରୀଟିକୁ କିଛି ଦିଅନ୍ତି। ଦିନେ ଡାହାଣ ପଟରେ ବସିଥିବା ଭିକାରୀଟି ବାମ ପଟ ଭିକାରୀକୁ କହୁଛି, ହେ ମୂର୍ଖ, ତୁ ପ୍ରଭୁଙ୍କୁ କାହିଁ ମାଗୁଛୁ, ରାଜାକୁ ମାଗେ, କିଛି ସେ ଦେବେ। ତ ସେ ଭିକାରୀଟି କହୁଛନ୍ତି, ତୁ ମୂର୍ଖ, ଈଶ୍ୱରକୁ ନ ମାଗି ରାଜାଙ୍କୁ ମାଗୁଛୁ। ଈଶ୍ୱର ତ ହିଁ ଦାତା, ରାଜା ବି ତ ଭିକାରୀ ରୂପରେ ଏଠି ମାଗିବାକୁ ଆସିଛନ୍ତି। ଦୁଇ ଜଣଙ୍କର ଏମିତି ବାଦ ବିବାଦ କଳି ରାଜା ଶୁଣନ୍ତି, ଆସନ୍ତି। ଦିନେ ରାଜା ସେ ଭିକାରୀକୁ ପଚାରିଲେ କି ତୁମେ ମୋତେ କାହିଁକି ମାଗୁଛ? ଭିକାରୀଟି କହିଲା, ହେ ରାଜନ, ଈଶ୍ୱର ତୁମକୁ ଦେଇଛନ୍ତି ବହୁତ କିଛି, ତୁମେ ମୋତେ ଦେଇପାରିବ, ତୁମେ ସକ୍ଷମ। ରାଜା ମୁସ୍କୁରେଇଲେ। ତାର ଦିନ ରାଜା ମନ୍ତ୍ରୀକୁ ଡାକିଲେ, କହିଲେ, ମନ୍ତ୍ରୀ, କଟୁରୀ ଭରିକି ସ୍ୱାଦିଷ୍ଟ କ୍ଷୀରି ଆଣ, ବହୁତ ବଡ଼ କଟୁରୀରେ, ଆଉ କିଛି ସ୍ୱର୍ଣ୍ଣ ମୁଦ୍ରା ପକେଇକି ଏ ଭିକାରୀକି ଦେଇଦେବ। ଠିକ୍ ଆର ଦିନ ମନ୍ତ୍ରୀ ସେଇଆ କଲେ। ଭିକାରୀଟି ଅତି ମନ ଖୁସିରେ କ୍ଷୀରି ପାତ୍ର ନେଇ କ୍ଷୀରି ଖାଇଲା। ବଳିଥିବା କ୍ଷୀରିକି ସେ ଆର ଭିକାରୀଟିକୁ ଦେଲା। କହିଲା, ରେ ମୂର୍ଖ, ନେ, ବଞ୍ଚିଥିବା କ୍ଷୀରି ତୁ ବି ଖାଇଦେ। ଭିକାରୀଟି ଭୋକରେ ଥିଲା, କଟୁରୀ କ୍ଷୀରି ନେଇ ଘରକୁ ଗଲା। ଆଉ ଏ ଭିକାରୀଟି ମନେ ମନେ ଭାବିଲା, ଏ ମହାମୂର୍ଖ। ରାଜା ତତ୍କ୍ଷଣାତ୍ ଯାଇ ପହଞ୍ଚିଲେ ଆଉ ଭିକାରୀକୁ ପଚାରିଲେ, ତୁମେ କ୍ଷୀରି ପାଇଛ? ଆଜ୍ଞା ହଁ। କ୍ଷୀରି ପେଟ ଭରି ଖାଇଛ? ଆଜ୍ଞା ହଁ। କ୍ଷୀରି ସ୍ୱାଦିଷ୍ଟ ଥିଲା? ଆଜ୍ଞା ହଁ। କ'ଣ ସବୁ କ୍ଷୀରି ଖାଇଲ? ଆଜ୍ଞା ଖାଇଲି, ଯାହା ବଳିଲା ସେ ମୂର୍ଖ ଭିକାରୀକୁ ଦେଇଦେଲି। ରାଜା ଆଉ ଗୋଟିଏ ସ୍ମିତହାସ ଦେଲେ ଆଉ କହିଲେ, ଦେଖ, ସେ କଟୁରୀରେ ମୁଁ କିଛି ସ୍ୱର୍ଣ୍ଣ ମୁଦ୍ରା ପକେଇଥିଲି। ତ ଈଶ୍ୱରଙ୍କୁ ସେ ସବୁଦିନେ ମାଗୁଥିଲା, ଯାହା ଦିଅନ୍ତି ଈଶ୍ୱର ହିଁ ଦିଅନ୍ତି। ମୁଁ ତୋତେ କ୍ଷୀରି ପାତ୍ରରେ ସ୍ୱର୍ଣ୍ଣ ମୁଦ୍ରା ବି ଦେଇଥିଲି, କିନ୍ତୁ ତୁ ତାକୁ ନେଇପାରିଲୁ ନାହିଁ। ମୁଁ ଏକ ରାଜା, ତୋତେ କ'ଣ ଦେଇପାରିବି? ମୁଁ ଅଳ୍ପ କିଛି ତୋତେ ଦେଇପାରିବି, କିନ୍ତୁ ଈଶ୍ୱରଙ୍କୁ ମାଗିଲେ ଈଶ୍ୱର ବହୁତ କିଛି ଦେବେ, ଯାହା ମୋତେ ଦେଇଛନ୍ତି। ଆଜି ଦେଖ, ସେ ଭିକାରୀଟି କଟୋରାରେ ପଡ଼ିଥିବା ସ୍ୱର୍ଣ୍ଣ ମୁଦ୍ରାକୁ ନେଇ ଆନନ୍ଦରେ ଗୃହରେ ରହିଲା। ତୁ ଏଥର ସବୁଦିନେ ଈଶ୍ୱରଙ୍କୁ ହିଁ ମାଗେ। ଏ କଥାରେ ରାଜା କହିଦେଲେ କି ଆଜି ଯାହା କିଛି ଆମ ଜୀବନରେ ଦରକାର, ଆମେ ଈଶ୍ୱରଙ୍କୁ ହିଁ କହିବା, ଆଉ ଯାହା କିଛି ଦିଅନ୍ତି ଈଶ୍ୱର ହିଁ ଦିଅନ୍ତି, ଏ ସ୍ମୃତିରେ ରଖିବା। ତେଣୁ ଏସବୁ ଜିନିଷ ଆମେ ଈଶ୍ୱରଙ୍କୁ କହି ଈଶ୍ୱରଙ୍କ ଠାରୁ ନେବାର ପାତ୍ର ବନିବା, ଯେମିତି ରାଜା ନେଇଛନ୍ତି ଆଉ ସେ ଭିଖାରୀ ନେଇଛି। ଇଏ ତ ମାତ୍ର ମୁଦ୍ରା ଥିଲା ଆଉ କ୍ଷୁଧା ନିବାରଣ ପାଇଁ ଖାଦ୍ୟ ଥିଲା। ସେମିତି ସୁଖ ବି ଦରକାର, ଶାନ୍ତି ଦରକାର, ଆନନ୍ଦ ଦରକାର, ଜ୍ଞାନ ଦରକାର, ପ୍ରେମ ଦରକାର, ବିଶ୍ୱାସ ଦରକାର, ଦୟା କରୁଣା, ଏସବୁ ଈଶ୍ୱର ହିଁ ଦିଅନ୍ତି। ଈଶ୍ୱରଙ୍କର ପ୍ରପର୍ଟି, ଈଶ୍ୱର ଆମର ପିତା, ତାଙ୍କ ପାଖରେ ଏ ପ୍ରପର୍ଟି ଖୁବ୍ ଅଛି ଆଉ ସେ ହିଁ ଦେବେ।
କିନ୍ତୁ ଆମେ ନେବାର ପାତ୍ର ବନିବା ଦରକାର। ତାଙ୍କ ଉପରେ ଗଭୀର ବିଶ୍ୱାସ ହେବା ଦରକାର, ନିଶ୍ଚୟ ବୁଦ୍ଧି ହେବା ଦରକାର। ନିଶ୍ଚୟ ବୁଦ୍ଧି ବିଜୟନ୍ତୀ। ଓମ୍ ଶାନ୍ତି।